ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆସିଲା ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ପ୍ରତିଶ୍ରୁତି ଅନୁସାରେ ଆସିଲା ହୋମଗାର୍ଡ଼ ନିଯୁକ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଅଦାଲତରେ ରହିତାଦେଶ ଜାରି ହୋଇ ହୋମଗାର୍ଡ଼ ଉପରେ ରହିତାଦେଶ ଜାରି ରହିଥିଲା ଏବଂ ତାହା ଏଇ ଚଳିତ ସରକାରଙ୍କ ସମୟରେ ଏହି ରହିତାଦେଶ ଉଠିଯାଇଥିଲା ଏବଂ ମାନନୀୟ ଉପ ମୁଖ୍ୟମନ୍ତ୍ରୀ ଏହି ହୋମଗାର୍ଡ଼ ନିଯୁକ୍ତିକି ତୁରନ୍ତ ପ୍ରକ୍ରିୟାକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ପ୍ରକ୍ରିୟାକରଣକୁ ଖୁବ୍ ଶୀଘ୍ର ଦୀର୍ଘ 6 ମାସ ପରେ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଏହି ଭିଡ଼ିଓରେ କ'ଣ ରହିଛି ନିଯୁକ୍ତି ପ୍ରକ୍ରିୟା, ଆଉ କେଉଁ ଜିଲ୍ଲାରେ ନିଯୁକ୍ତି ପ୍ରକ୍ରିୟା ବାହାରିଛି, ହୋମଗାର୍ଡ଼ ନିଯୁକ୍ତି ପାଇଁ ବୟସ ସୀମା କେତେ, ହୋମଗାର୍ଡ଼ ନିଯୁକ୍ତି ପାଇଁ ଶିକ୍ଷାଗତ ଯୋଗ୍ୟତା କେତେ, କେମିତି ଚୟନ ପ୍ରକ୍ରିୟାର କ'ଣ ରହିଛି, କେଉଁ ଲୋକମାନେ ଏଥିରେ ଆପ୍ଲାଏ କରିପାରିବେ, ଏ ସମସ୍ତ ବିଷୟରେ ବିବରଣୀ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଦାନ କରିବି। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ ଏବଂ ଯଦି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମର ଯେଉଁ ହୋମଗାର୍ଡ଼ ନିଯୁକ୍ତି ଯେଉଁ ଦୀର୍ଘ ବର୍ଷ ଧରି ମାନ୍ୟବର ହାଇକୋର୍ଟଙ୍କର ରହିତାଦେଶ ଜାରି ରହିଥିଲା, ତାହା ବର୍ତ୍ତମାନ ରହିତାଦେଶ ଉଠିଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରହିତାଦେଶ ଉଠିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମିଟିଂରେ କହିଥିଲେ କି ଖୁବ୍ ଶୀଘ୍ର 1165 ଆମର ଯେଉଁ ହୋମଗାର୍ଡ଼ ନିଯୁକ୍ତି ପ୍ରକ୍ରିୟା ରହିଛି, ସେଥିରେ 1165 ହୋମଗାର୍ଡ଼ ନିଯୁକ୍ତି ପ୍ରକ୍ରିୟାରେ ତୁରନ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଆରମ୍ଭ ମଧ୍ୟ ହୋଇଯାଇଛି। ସେଥିପାଇଁକା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ହୋମଗାର୍ଡ଼ ପାଇଁ ନିଯୁକ୍ତି ବର୍ତ୍ତମାନ ବିଜ୍ଞାପନ ପ୍ରକାଶ ପାଇସାରିଛି। ଆପଣମାନେ ଜାଣିଛନ୍ତି, କଳାହାଣ୍ଡି ଜିଲ୍ଲା ଏବଂ ପୁରୀ ଜିଲ୍ଲା ଏଇ ଦୁଇ ଗୋଟି ପାଇଁ ହୋମଗାର୍ଡ଼ର ନିଯୁକ୍ତି ପ୍ରକାଶ ପାଇସାରିଛି। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକଟି ଜିଲ୍ଲା, 30 ଗୋଟି ଜିଲ୍ଲାର ହୋମଗାର୍ଡ଼ ପାଇଁ ନିଯୁକ୍ତି ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆସିବ। ତେଣୁ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲା ଏବଂ ପୁରୀ ଜିଲ୍ଲା ପାଇଁ ଆମର ହୋମଗାର୍ଡ଼ ନିଯୁକ୍ତି ବିଜ୍ଞାପନ ଆସିସାରିଛି। ଆସନ୍ତୁ ଜାଣିବା ଏ ହୋମଗାର୍ଡ଼ ନିଯୁକ୍ତି ପ୍ରକ୍ରିୟାରେ କ'ଣ ରହିଛି, ନିଯୁକ୍ତି ପ୍ରକ୍ରିୟା କିଭଳି ଭାବରେ ଚୟନ କରାଯିବ ଏବଂ କେତେ ବୟସର ଲୋକମାନେ ଏଥିରେ ଭାଗ ନେଇପାରିବେ ଏବଂ କ'ଣ ଶିକ୍ଷାଗତ ଯୋଗ୍ୟତା ଅଛି, କିଭଳି ଭାବରେ କେଉଁ ଲୋକମାନେ ଆବେଦନ କରିପାରିବେ, ଏ ସମସ୍ତ ସମ୍ପର୍କରେ ଆସନ୍ତୁ ଜାଣିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁସାରେ ଆସିଲା ଖୁସି ଖବର। ହୋମଗାର୍ଡ଼ ନିଯୁକ୍ତିକୁ ନେଇ ପ୍ରକାଶ ପାଇଲା ବିଜ୍ଞାପନ। ଦୁଇ ଗୋଟି ଜିଲ୍ଲା ପାଇଁ, କଳାହାଣ୍ଡି ଏବଂ ପୁରୀ ଜିଲ୍ଲା ପାଇଁ ପ୍ରଥମ ପର୍ଯ୍ୟାୟରେ ବିଜ୍ଞାପନ ପ୍ରକାଶ ପାଇଛି। ଆସନ୍ତୁ ଜାଣିବା କେତେ ବର୍ଷର ଲୋକମାନେ ଏଥିରେ ଆବେଦନ କରିପାରିବେ। ଆପଣମାନେ ଜାଣିଥିବେ, 1/1/2025 ସୁଦ୍ଧା, ମନେ ରଖନ୍ତୁ, 1/1/2025 ସୁଦ୍ଧା 20 ବର୍ଷରୁ କମ୍ କିମ୍ବା 60 ବର୍ଷ ବୟସରୁ ଅଧିକ ହୋଇନଥିବ ଆପଣଙ୍କର ବୟସ ସୀମା। ଏଇ ବୟସ 20 ବର୍ଷରୁ 20ରୁ 60 ବର୍ଷ ବୟସ୍କ ବ୍ୟକ୍ତିମାନେ ହୋମଗାର୍ଡ଼ ପାଇଁ ଆବେଦନ କରିପାରିବେ ଏବଂ ଶିକ୍ଷାଗତ ଯୋଗ୍ୟତା ହେଉଛି ମିନିମମ୍ ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ ଏବଂ ତାହା ସହିତ ପଞ୍ଚମ ଶ୍ରେଣୀ ପାସ୍ କରିଥିବା ସହିତ ଆପଣଙ୍କୁ ଅନ୍ୟାନ୍ୟ ବିଷୟରେ ଅଭିଜ୍ଞତା ଥିବା ଜରୁରୀ, ଯେଭଳିକି ଆପଣ କମ୍ପ୍ୟୁଟରରେ ହେଉ କିମ୍ବା ଆପଣଙ୍କର ଡ୍ରାଇଭିଂରେ ହେଉ କିମ୍ବା ଆପଣ ଲଣ୍ଡ୍ରି, ଆପଣଙ୍କ ଚୁଟି କଟା ଯେଉଁ କହନ୍ତି ବାର୍ବରରେ ହେଉ ଏବଂ ଟେକ୍ନିକାଲ୍ ହେଉ, ମେକାନିକାଲ୍ ହେଉ, ଏସବୁ ବିଷୟରେ ଆପଣ ଯେକୌଣସିଥିରେ ଆପଣଙ୍କର ଅଭିଜ୍ଞତା ଥିବା ନିହାତି ଜରୁରୀ। ଏବଂ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା, ଏହା ବର୍ତ୍ତମାନ ଆରମ୍ଭ ହୋଇଛି ଦୁଇଟି ଜିଲ୍ଲା ପାଇଁ। ପ୍ରଥମତଃ କଳାହାଣ୍ଡି ଜିଲ୍ଲା ପାଇଁ ଏବଂ ଦ୍ୱିତୀୟରେ ବିଜ୍ଞପ୍ତି ପ୍ରକାଶ ପାଇଛି ପୁରୀ ଜିଲ୍ଲା ପାଇଁ। ଏବଂ ଯେଉଁମାନେ ଆପ୍ଲାଏ କରିବା, ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଅନେକ ଲୋକଙ୍କର ବୟସ ବର୍ତ୍ତମାନ ଅତିକ୍ରାନ୍ତ କରିସାରିଲାଣି। ବୟସ ଅତିକ୍ରାନ୍ତ କରିସାରିବା ପରେ ସେମାନେ ବିଭିନ୍ନ ସରକାରୀ ଚାକିରିରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ସେମାନେ ଖୁବ୍ ଶୀଘ୍ର, ଆପଣମାନେ ଜାଣିଛନ୍ତି, ପଞ୍ଚମ ଶ୍ରେଣୀ ତ ଆଜିକାଲି ସମସ୍ତେ ମ୍ୟାଟ୍ରିକ୍ ପାସ୍ କରି ସମସ୍ତେ ଘରେ ବସିଛନ୍ତି। ତେଣୁ ପଞ୍ଚମ ଶ୍ରେଣୀ ଏକ ଯେଉଁଟା କହନ୍ତି ଆମର ସମସ୍ତଙ୍କ ଯୋଗ୍ୟତା ଥିବ। ତେଣୁ ଆପଣ ଯେଉଁମାନେ ଚାକିରିରୁ ବର୍ତ୍ତମାନ ସରକାରୀ ଚାକିରିରୁ ବଞ୍ଚିତ ହୋଇଛନ୍ତି, ସେମାନେ ଖୁବ୍ ଶୀଘ୍ର ଏହି ହୋମଗାର୍ଡ଼ ନିଯୁକ୍ତି ପ୍ରକ୍ରିୟାରେ ଆବେଦନ କରନ୍ତୁ। ଏବଂ ଆଉ ଗୋଟେ, କିଭଳି ଭାବରେ ନିଯୁକ୍ତି ପ୍ରକ୍ରିୟା ହେବ? ପ୍ରଥମେ ହେଉଛି ଫିଜିକାଲ୍। ଫିଜିକାଲରେ ପ୍ରଥମେ ଆପଣମାନେ ଜାଣିଛନ୍ତି, ପ୍ରଥମେ ଯେହେତୁ ଦେଇଛି 20ରୁ 60 ବର୍ଷ ଭିତରେ ଲୋକମାନେ ଏଇ ପ୍ରକ୍ରିୟାରେ ଭାଗ ନେଇପାରିବେ। ତେଣୁ ଫିଜିକାଲରେ ପ୍ରଥମ ହେବ ଆପଣଙ୍କର ଚେଷ୍ଟ, ଆପଣଙ୍କର ଯେଉଁ ହାଇଟ୍ ମପାଯିବ, କେତେ ଆପଣଙ୍କର ଉଚ୍ଚତା ଅଛି, କେତେ ଆପଣଙ୍କର ଓଜନ ଅଛି ଏବଂ ତା ସହିତ ଆପଣଙ୍କୁ ଅନଏକ୍ସପାଣ୍ଡେଡ଼ ଆପଣ ଛାତି ଯଦି କରିବେ କେତେ, 78.5 ଜେନେରାଲ ପିଲାମାନଙ୍କ ପାଇଁ ରହୁଛି। ବିଭିନ୍ନ କ୍ୟାଟେଗୋରୀ ପାଇଁ ବିଭିନ୍ନ ପ୍ରକାର ଆପଣଙ୍କର ରହିଛି ଇଏ, ହାଇଟ୍ କେତେ, ୱେଟ୍ କେତେ ଏବଂ ଅନଏକ୍ସପାଣ୍ଡେଡ଼ ଛାତି କଲେ କେତେ, ଏକ୍ସପାଣ୍ଡେଡ଼ କଲେ ଛାତି କେତେ, ଏସବୁ ମପାଯିବ। ତା ସହିତ କନେଷ୍ଟବଳ ପରୀକ୍ଷା ପାଇଁ ଆପଣମାନଙ୍କ ଯେଉଁ ପ୍ରକାର ନିଯୁକ୍ତି ପ୍ରକ୍ରିୟା ପ୍ରଚଳିତ ହେଉଥିଲା, ଠିକ୍ ସେଇଭଳି ଭାବରେ ହୋମଗାର୍ଡ଼ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ପ୍ରଚଳନ କରାଯିବ। ଏ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ଦୌଡ଼, ଯଦି ଆମକୁ ରନିଂ ଗୋଟେ କମ୍ପଲସରି ସବଜେକ୍ଟ ଥିଲା, ତେଣୁ ଏଥିରେ ମଧ୍ୟ ରନିଂ ରଖାଯିବ। କେତେ ସମୟ ମଧ୍ୟରେ ଆପଣଙ୍କୁ କେତେ କିଲୋମିଟର ରନିଂ କରିବାକୁ ପଡ଼ିବ। ତା ସହିତ ଲଙ୍ଗ ଜମ୍ପ ଅଛି, ତା ସହିତ ହାଇ ଜମ୍ପ ଅଛି। ଏଇ ତିନୋଟି ଇଭେଣ୍ଟକୁ ହୋମଗାର୍ଡ଼ ନିଯୁକ୍ତି ପ୍ରକ୍ରିୟାରେ ନିଶ୍ଚିତ ଭାବେ ରଖାଯିବ। ଏ ତିନୋଟି ଇଭେଣ୍ଟରେ ଶାରୀରିକ ଦକ୍ଷତା, ଯେଉଁଟା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟା କହନ୍ତି PET, physical endurance test, physical endurance ଟେଷ୍ଟରେ ଆପଣମାନେ କ୍ୱାଲିଫାଏ କଲା ପରେ ତାପରେ ଆପଣମାନେ ଲିଖିତ ପରୀକ୍ଷା। ଏଇ ଯେଉଁ ଲିଖିତ ପରୀକ୍ଷା କୌଣସି କଷ୍ଟ ନୁହେଁ, ଯେହେତୁ ପଞ୍ଚମ ଶ୍ରେଣୀ ପାସ୍ ରଖିଛି। କେବଳ ଏକ ଆପ୍ଲିକେସନ୍ କିମ୍ବା ଦରଖାସ୍ତ 15 ମାର୍କ କିମ୍ବା 50 ମାର୍କର ପରୀକ୍ଷା ହେଇପାରେ। ବେଶୀ କଷ୍ଟ ପରୀକ୍ଷା ନୁହେଁ, ସାଧାରଣ କୋଶ୍ଚିନ୍ ପଡ଼ିବ, ମାନେ ଛୋଟ ପିଲା କୋଶ୍ଚିନ୍ ପଡ଼ିବ। ଲିଖିତ ପରୀକ୍ଷା କୌଣସି କଷ୍ଟ ନୁହେଁ। କଷ୍ଟ ହେଉଛି ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଫିଜିକାଲ ପରୀକ୍ଷା। ଯେଉଁମାନଙ୍କର ବୟସ ଅଧିକ ହୋଇଗଲାଣି, ଆପଣମାନେ ଜାଣିଥିବେ, ଯେଉଁମାନଙ୍କୁ ବୟସ ଅଧିକ ହୋଇଯାଉଥିବେ ସେମାନଙ୍କ ପାଇଁ ଦୌଡ଼ିବା, ସେମାନଙ୍କ ପାଇଁ ରନିଂ ଏକ କଷ୍ଟସାଧ୍ୟ ଜିନିଷ। ରନିଂ ସେମାନେ କରିବା ବହୁତ କଷ୍ଟସାଧ୍ୟ ଅଟେ। ତେଣୁ ସେମାନେ ଏବେଠାରୁ ରନିଂ ପ୍ରାକ୍ଟିସ୍ କରନ୍ତୁ, ପଡ଼ିଆକୁ ସକାଳୁ ଯାଇ ଦୌଡ଼ାଦୌଡ଼ି ପ୍ରାକ୍ଟିସ୍ କରନ୍ତୁ, ତା ସହିତ long jump, high jump practice କରନ୍ତୁ। ନଚେତ୍ ଯେତେବେଳେ 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନେ ଆପ୍ଲାଏ କରିବେ, ସେମାନେ ଫିଜିକାଲରେ ନିଶ୍ଚିତ ଭାବରେ କଟିଯିବେ। ଫିଜିକାଲରେ କଟିଗଲା ପରେ ଆପଣଙ୍କୁ ଲିଖିତ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ ନାହିଁ। ତେଣୁ ଇଏ ଥିଲା ଆମର କ'ଣ ଯେଉଁ ଆମର ଚୟନ ପ୍ରକ୍ରିୟା, ଲିଖିତ ପରୀକ୍ଷା ଏବଂ ଶାରୀରିକ ପରୀକ୍ଷା, ଦକ୍ଷତା ପରୀକ୍ଷା ଏବଂ ମେଡ଼ିକାଲ ପରୀକ୍ଷା ମାଧ୍ୟମରେ ଚୟନ ହେବ। ପ୍ରଥମେ ଶାରୀରିକ ଦକ୍ଷତା ପରୀକ୍ଷାରେ ଆପଣମାନଙ୍କୁ ରନିଂ ଏବଂ ତାପରେ ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପ ପରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଯେଉଁମାନଙ୍କର ସରକାରୀ ଚାକିରିରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ବୟସ ଅତିକ୍ରାନ୍ତ ହୋଇଗଲାଣି, ସେମାନେ ଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ସେମାନେ ଖୁବ୍ ଶୀଘ୍ର ଏହାକୁ ଆପ୍ଲାଏ କରିଦିଅନ୍ତୁ। ଯେଉଁ ଜିଲ୍ଲା ପାଇଁ ନିଯୁକ୍ତି ବାହାରିଛି, ସବୁଠୁ ବଡ଼ କଥା ଆପଣମାନେ ଶୁଣନ୍ତୁ, ଯେଉଁ ଜିଲ୍ଲା ପାଇଁ ନିଯୁକ୍ତି ବାହାରିଛି, ଆପଣମାନେ ମନେ ରଖନ୍ତୁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେଉଁ ଜିଲ୍ଲା ପାଇଁ ନିଯୁକ୍ତି ବାହାରିଛି, ସେଇ ଜିଲ୍ଲାରେ ଆପଣମାନଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ନିହାତି ଆବଶ୍ୟକ। ମାନେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ବାହାର କରିବାକୁ ଆବଶ୍ୟକ, ନିହାତି ଭାବରେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର ସେଇ ଜିଲ୍ଲାରେ ଆପଣ ଆପ୍ଲାଏ କରିବା ପାଇଁ। ତେଣୁ ପୁରୀ ଜିଲ୍ଲାରେ ରେସିଡେଣ୍ଟ ସାର୍ଟିଫିକେଟ୍ ପୁରୀ ଜିଲ୍ଲା ପିଲା ଆପ୍ଲାଏ କରିପାରିବେ ଏବଂ କଳାହାଣ୍ଡି ଜିଲ୍ଲା ରେସିଡେଣ୍ଟ ସାର୍ଟିଫିକେଟ୍ କଳାହାଣ୍ଡି ପିଲା ଆପ୍ଲାଏ କରିପାରିବେ। ତେଣୁ ଯେଉଁ ପିଲାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବେ, ସେମାନେ ନିଶ୍ଚିତ ଭାବରେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ମନେ ରଖନ୍ତୁ, ଲକ୍ଷ ଲକ୍ଷ ପିଲା ଏଥିରେ ଆପ୍ଲାଏ କରିବେ, ଯେହେତୁ ବୟସ ସୀମା ସବୁଠୁ ଅଧିକ ଦେଇଦେଇଛି। ଅନେକ ଲୋକ ଓଡ଼ିଶାରେ ବର୍ତ୍ତମାନ ବେକାର ହୋଇ ବୁଲୁଛନ୍ତି, ପାଠଶାଠ ପଢ଼ିକି ଚାକିରି ନାହିଁ। ତେଣୁ ସମସ୍ତଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ମିନିମମ୍ କ୍ୱାଲିଫିକେସନ୍ ରଖିଛି ପଞ୍ଚମ ଶ୍ରେଣୀ ପାସ୍। ତେଣୁ ସବୁ ପିଲା ଏଥିରେ ଆପ୍ଲାଏ କରିବେ। ଆପଣମାନେ ଜାଣିଛନ୍ତି, ସମସ୍ତ ପିଲା ଏଥିରେ ମାନେ ନିଶ୍ଚିତ ଭାବରେ ଆବେଦନ କରିବେ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ନିଯୁକ୍ତି ଏହା ଏସ୍ପିଙ୍କ ହାତରେ ଅଛି, ମାନେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କ ହାତରେ ହୋମଗାର୍ଡ଼ ନିଯୁକ୍ତି। ଆପଣମାନେ ଜାଣିଛନ୍ତି, ଦୁର୍ନୀତି ତ ଏକ ଓଡ଼ିଶାର ଏକ ଚିର, ମାନେ ଯେଉଁ କହନ୍ତି ଚିର, ଯେମିତି ବାତ୍ୟା ବନ୍ୟା ଯେମିତି ଓଡ଼ିଶାର ଗୋଟେ ଚିର ସହଚର, ସେପରି ଦୁର୍ନୀତି ଓଡ଼ିଶାକୁ କେବେ ହେଲେ ଛାଡ଼ିବ ନାହିଁ। ତେଣୁ ଦୁର୍ନୀତି ନିଶ୍ଚିତ ଭାବରେ ହେବ, ମାନେ ତାଙ୍କ ଚିହ୍ନା ପରିଚୟ ଲୋକମାନଙ୍କ ସହିତ ରଖିବେ। ତା ସହିତ ଆମେ ଆମର ଚେଷ୍ଟା କରିବା, ଆମେ ଯେଉଁମାନେ ଦକ୍ଷତା ଅଛି, ଯେଉଁମାନଙ୍କ ଯୋଗ୍ୟତା ଅଛି, ସେମାନେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା। ତେଣୁ ଭଗବାନଙ୍କ ଉପରେ ଇଚ୍ଛା। ଦୁର୍ନୀତି ନିଶ୍ଚିତ ଭାବରେ ହେବ ବା ମାନେ ପଇସା କାରବାର ହୋଇକି ପିଲା ଚାକିରି ପାଇବେ, ତାଙ୍କ ଚିହ୍ନା ପରିଚୟ ଲୋକମାନଙ୍କୁ ଚାକିରି ଦେବେ। ତେଣୁ ଏଥିରେ ଆଉ କିଛି କରିହେବ ନାହିଁ। ଦୁର୍ନୀତିକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ସରକାର କହୁଥିବା ବେଳେ ଏ ବିଷୟରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଏ ନାହିଁ। କାହିଁକି ଆପଣମାନେ ଜାଣିଛନ୍ତି, ପୂର୍ବ କିଛି ମାସ ପୂର୍ବରୁ OSSSC, OSSSC ପରୀକ୍ଷା, ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟ ରେଞ୍ଜର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଦୁର୍ନୀତି ହୋଇଥିଲା ଏବଂ ତାର ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇକି କୌଣସି ପ୍ରକାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି।
ସେ ପରୀକ୍ଷା ଏପର୍ଯ୍ୟନ୍ତ କ୍ୟାନସଲ୍ ହେଇନି କି ପିଲାମାନେ ବର୍ତ୍ତମାନ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣମାନେ ଏଇଥିରୁ ବୁଝିପାରୁଥିବେ, ଦୁର୍ନୀତିକି ହଟାଇବା ପାଇଁ ସରକାର କହୁଛନ୍ତି, କିନ୍ତୁ କାମରେ ପାଳନ କରୁନାହାନ୍ତି। ତେଣୁ ଆମେ କେବଳ ନାମକୁ ମାତ୍ର ଏଥିରେ ପରୀକ୍ଷା ଦେବା। ଯଦି ଭାଗ୍ୟ ଥିବ, ଯେଉଁଟା କହନ୍ତି ଲକ୍ ଥିବ ଯଦି, ନିଶ୍ଚିତ ଭାବରେ ଆପଣ ଚାକିରି ପାଇପାରିବେ। ନଚେତ୍ ଭଗବାନଙ୍କ ଉପରେ ଭରସା କରି ଏହା ଚାକିରି ପାଇଁ ଆପ୍ଲାଏ କରିବା ଉଚିତ। ଯେହେତୁ ଏସ୍ପିଙ୍କ ହାତରେ ଅଛି, ତେଣୁ ଏସ୍ପି ଚାହିଁଲେ ଯାହାକୁ ଚାହିଁବେ ତାକୁ ରଖିପାରିବେ ଏଥିରେ। ତେଣୁ ଏଇ ଯେଉଁ ସୁଯୋଗଟି ଆସିଛି, ଅନେକ ପିଲା ଖୁସି ହେଉଛନ୍ତି, ଯେହେତୁ ଆମକୁ 60 ବର୍ଷ ଏତେ ବୟସ ମାଗିଛି, ଆମେ ପକାଇଲେ କାଳେ ଚାକିରିଟି ହୋଇଯିବ। କିନ୍ତୁ କୌଣସି ନା କୌଣସି ପଏଣ୍ଟ ଆପଣ କାଟିଦେବେ ଏବଂ ଚାକିରି ମିଳିବା ଆପଣଙ୍କ ପାଇଁ କଷ୍ଟସାଧ୍ୟ ହୋଇଯିବ। ତେଣୁ ଚେଷ୍ଟା କରିବା, ଆପଣମାନେ ଆପ୍ଲାଏ କରନ୍ତୁ। ଯେହେତୁ ପଞ୍ଚମ ଶ୍ରେଣୀ ପାସ୍ ମାଗିଛି, କୌଣସି ବଡ଼ କଥା ନୁହେଁ। ଫିଜିକାଲ୍ ମୁଖ୍ୟ ହେଉଛି ଫିଜିକାଲ୍। ଫିଜିକାଲ୍ ପାଇଁ ଆପଣ ପ୍ରାକ୍ଟିସ୍ କରନ୍ତୁ। ନିଜ ଯେଉଁ ପେଟ ଫେଟ ଯଦି ଆପଣ ବାହାରି ପଡ଼ିଥିବ, ଯଦି ମୋଟା ହୋଇଯାଇଥିବେ, ନିଶ୍ଚିତ ଭାବରେ ଏକ୍ସରସାଇଜ୍ କରନ୍ତୁ। ସକାଳୁ ଯାଇକି ରନିଂ କରନ୍ତୁ। ରନିଂ କଲେ ଆପଣମାନଙ୍କର ଶରୀରର ମାନେ ଶରୀରର ଫିଟ୍ ରହିବ, ତା ସହିତ ଆପଣମାନେ ପରୀକ୍ଷା ପାଇଁ ମଧ୍ୟ ଉତ୍ତୀର୍ଣ୍ଣ ହେବା ପାଇଁ ଏକ ଯୋଗ୍ୟ ବିବେଚିତ ହୋଇପାରିବେ। ଶରୀର ଫିଟ୍ ରହିବା ନିହାତି ଜରୁରୀ ଆଜିକାଲି ଯୁଗରେ। ତେଣୁ ଆପଣମାନେ ରନିଂ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ସକାଳୁ ସକାଳୁ ଏବେଠୁ ପ୍ରାକ୍ଟିସ୍ କରିଦିଅନ୍ତୁ। ବେଶୀ ନୁହଁ, 1.5 କିଲୋମିଟର 6 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ। 1.5 କିଲୋମିଟର ଯେଉଁଟା କହନ୍ତି, ଯେଉଁଟା ପିଲାମାନେ ଆରାମସେ ଦୌଡ଼ିକି ପଳାଇବେ। ଯେଉଁମାନେ କଲେଜ ପିଲା ଅଛନ୍ତି ସେମାନେ, ଯେଉଁମାନେ 20 ବର୍ଷ, 21 ବର୍ଷ, ସେମାନେ ଆରାମରେ ଦୌଡ଼ି ଚାଲିଯିବେ। କିନ୍ତୁ ଯେଉଁମାନଙ୍କୁ ବୟସ ହୋଇଗଲାଣି, ସେମାନଙ୍କୁ ପେଟ ବାହାରି ଯିବା କାରଣରୁ ସେମାନଙ୍କୁ ଦୌଡ଼ିବା ବଡ଼ କଷ୍ଟ ହେବ। ତେଣୁ ସେମାନଙ୍କ ପାଇଁ ପ୍ରାକ୍ଟିସ୍ ଖୁବ୍ ଶୀଘ୍ର ପ୍ରାକ୍ଟିସ୍ କରନ୍ତୁ, ଆପ୍ଲାଏ କରିଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ଆପଣ ଫିଜିକାଲରେ କ୍ୱାଲିଫାଏ ହେଲା ପରେ ତାପରେ ଚିନ୍ତା କରାଯିବ ଆପଣଙ୍କ ରିଟନ୍ ଏକ୍ଜାମ୍ରେ କ'ଣ କରାଯିବ। ତାପରେ ଚେଷ୍ଟା କରିବା, ତେଣୁ ଭଗବାନଙ୍କ ଉପରେ ଛାଡ଼ିବା। ଦୁର୍ନୀତି ତ ସବୁ ଜାଗାରେ ହେଉଛି, ଦୁର୍ନୀତି ହେବ, ସେଥିରେ କୌଣସି କିଛି କରିହେବ ନାହିଁ। ସରକାର ଯେହେତୁ ଦୁର୍ନୀତି ମୁକ୍ତ କଥା କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ସେଥିପ୍ରତି କଠୋର ପଦକ୍ଷେପ ଗଲା ବେଳେ କାହିଁ ଜଣାପଡ଼ୁନି। ସେଥିପାଇଁ ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।